ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଗୋଟିଏ ନୂଆ ଭିଡ଼ିଓ ଆଉ ନୂଆ ବ୍ଲଗ୍ରେ ମୁଁ ଭାସ୍କର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଭାସ୍କର ଦୀପୁ ବ୍ଲଗ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲକୁ ଥରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ କହିଦେଉଛୁ ଯେ ବିନା ସ୍କିପ୍ରେ ଭିଡ଼ିଓକୁ ଦେଖନ୍ତୁ। ବିନା ସ୍କିପ୍ରେ ଭିଡ଼ିଓ ଦେଖିଲେ ସବୁ କିଛି ଡିଟେଲ୍ସ ଜାଣିପାରିବେ। ଆଜିର ଯେଉଁ ଭିଡ଼ିଓ ଅଛି, ବହୁତ ଭଲ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଛି, କିଛି ଜାଣିବା ଭିଡ଼ିଓ ଅଛି, ତେଣୁକରି ଭିଡ଼ିଓକୁ ଭଲ। ଆଜିର ଭିଡ଼ିଓ ମେଣ୍ଢା କିଛି ଚିହ୍ନିବା ଜାଣିବାର କିଛି ଭିଡ଼ିଓ। ମେଣ୍ଢା ଚିହ୍ନିବା ଜାଣିବାର ଭିଡ଼ିଓ ଏତିକି କଥା ହେଉଛି ଯେ ଯେତେ ପ୍ରକାର ଆମର ସବୁ ମେଣ୍ଢା ଅଛନ୍ତି, ପ୍ରାୟତଃ ସବୁ ମେଣ୍ଢା ଚିହ୍ନିବା ପାଇଁ ପଡ଼ୁଛି। ଗୁଡ଼ିଏ ଲୋକ ଚିହ୍ନି ପାରୁନାହାନ୍ତି, ଗୁଡ଼ିଏ ଲୋକ କେଉଁ ବ୍ରିଡ଼୍ ବୋଲି ବି ଜାଣିପାରୁନାହାନ୍ତି। କିନ୍ତୁ ତାରି ଉପରେ ଟପିକ୍ ଯେ କେମିତି ଚିହ୍ନିବା, କେମିତି ଜାଣିବା। ଆଉ ଆଜି ଯେଉଁ ଜାଣିବାକୁ ଚାହୁଁଛୁ ଆମେ ବର୍ତ୍ତମାନ ଯେଉଁ ଭିଡ଼ିଓରେ କିନି ଯେଉଁ ମେଣ୍ଢା ଉପରେ, ସେଇ ମେଣ୍ଢା ହେଉଛି ନେଲୁର ଜୁଡ଼ପି। ଏଇ ଯେଉଁ ବୋଦା, ଏଇ ଯେଉଁ ନେଲୁର ଜୁଡ଼ୁପିଟାକୁ ଚିହ୍ନିବାକୁ ପୁରା ଆସାନ ଆଉ ଜାଣିବା ପାଇଁ ବହୁତ ସହଜ, କିଛି ଅସୁବିଧା ନାହିଁ। ନେଲୁର ଜୁଡ଼ୁପି ଜାଣିବାକୁ ହେଲେ ବର୍ତ୍ତମାନ ଆମେ ସ୍କ୍ରିନ୍ରେ କିନି ଫଟୋ ଲଗାଇ ଦେଉଛୁ ଯେ ଏଇ ଯେଉଁ ବ୍ରିଡ଼ଟାକୁ ଦେଖୁଛନ୍ତି, ୟାର ପ୍ରାୟତଃ ରହିବେ ଦୁଇଟା କଲର୍ ତାଙ୍କ ବଡ଼ିରେ, ଗୋଟେ ହେଉଛି ଧଳା ଆଉ ଗୋଟେ ହେଉଛି କଳା। ଏଇ ଧଳା କଳା ହିଁ ଯୋଡ଼ିଏ ରହୁଛନ୍ତି। ଆଉ ତା ଭିତରେ ମଧ୍ୟ ଇଏ ହେଉଛି ଅରିଜିନାଲ୍, ଯେଉଁଟା କହିଲି ବର୍ତ୍ତମାନ ଧଳା କଳା, ଏଇଟା ହେଉଛି ଅରିଜିନାଲ୍। ଆଉ ୟା ଭିତରେ କିନି ଅଛନ୍ତି ଆମର, ତାଙ୍କ ଭିତରେ ଦୁଇ ତିନି ପ୍ରକାର ପୁଣି ବ୍ରିଡ଼ ଅଛନ୍ତି। ବ୍ରିଡ଼ ଅଛନ୍ତି ବୋଲେ ମାନେ ଦେଖିବା ପାଇଁ ସବୁ ସେମ୍ ଟୁ ସେମ୍ ହେଇ ହ୍ୱାଇଟ୍ କଲର୍ର ରହନ୍ତି। ଗୋଟେ ଗୋଟେ ରହୁଛନ୍ତି ପୁରା ପିଓର ହ୍ୱାଇଟ୍ ବୋଲେ ତାଙ୍କ ଦେହରେ କଳା ଅଂଶ ବି ରହିବନି, ପୁରା ପିଓର ହ୍ୱାଇଟ୍ ରହୁଛନ୍ତି। ସିଏ ବି ନେଲୁର ଜୁଡ଼ୁପି ରହୁଛନ୍ତି। ସେଇ ନେଲୁର ଜୁଡ଼ୁପି ଭିତରୁ କିନି ଆଉ ଗୋଟେ ରହୁଛନ୍ତି, ଟିକେ ହାଇଟ୍ କମ୍ ରହିବ। ତେଣୁକରି ତିନି ପ୍ରକାର ଖଣ୍ଡ ରହୁଛନ୍ତି। ତା ଭିତରେ ଆଉ ଗୋଟେ ରହୁଛି ପୁରା ବ୍ରାଉନ୍, ପୁରା କଷାରର, କିନ୍ତୁ ସେଇ ନାଲିକି ଆଉ ସେ ବ୍ଲାକ୍ ହିଁ ରହିବ। ତେଣୁକରି ତାର ଫଟୋ ମଧ୍ୟ ଲଗେଇ ଦେଉଛୁ ଯେ ଇଏ ରହୁଛନ୍ତି ସବୁ ଡିଫରେଣ୍ଟ ଟାଇପ୍ର ସବୁ କହିଦେଲୁ ଯେ ତାଙ୍କୁ ଜାଣିବା କେମିତି। ସିଏ ପୁଣି ଗୋଟେ ଅଲଗା ରହୁଛି, ତାଙ୍କ ମୁହଁ ଭାଗ କ'ଣ ରହୁଛି, ପଛ ଭାଗ କ'ଣ ରହୁଛି, ପେଟ ଭାଗ କ'ଣ ରହୁଛି, ତାଙ୍କର ଦେଖିବା ପାଇଁ ସାମ୍ନାରୁ କେମିତି କ'ଣ ରହୁଛି ଭିଡ଼ିଓରେ କେମିତି ବର୍ତ୍ତମାନ, ସେ ବିଷୟରେ ଡିଟେଲ୍ସ ଭାବରେ ଆମେ ଏଇ ଭିଡ଼ିଓରେ କେମିତି ଡିସ୍କସନ୍ କରିବା ଯେ ଦେଖିବା। ନେଲୁର ଜୁଡ଼ୁପି ପାଗ ତ ଦେଖୁଛନ୍ତି ପୁରା ଖରାପ ହେଉଛି, କାରଣ ବର୍ଷା ହେଇକି ଧାନ ଫାନ ସବୁ ଯାହା ଅବସ୍ଥା ତାର ହେଲାଣି ସହଜେ ଛାଡ଼। ଆଉ ସକାଳୁ ସକାଳୁ ବର୍ତ୍ତମାନ କୋହଲା ପାଗ କରିଦେଉଛି, ପ୍ରବଳ ଶୀତ ବି ହେଉଛି ଗଲା ନାହିଁ। ତେଣୁକରି ସେ କଥା ଛାଡ଼, ମୌସୁମୀ କଥା ତ ଅଲଗା, କିନ୍ତୁ ଆମେ ଡିସ୍କସନ୍ କରିବା ମେଣ୍ଢା ବୋଦା ଆମର ଯେଉଁ ଅଛନ୍ତି। ମେଣ୍ଢା ବୋଦା ତ ନୁହଁ, ମେଣ୍ଢି ପ୍ରାୟ କହିବାକୁ ଗଲେ ମେଣ୍ଢି ମାଇ ବୋଦା ଯାହା ବି ରହୁଛନ୍ତି, ତାରି ଉପରେ କିନ୍ତୁ ଡିସ୍କସନ୍ କରିବା ଯେ ନେଲୁର ଜୁଡ଼ୁପିର ଆକ୍ଚୁଆଲି ଗଠନ କ'ଣ ରହୁଛି। ଆମେ ସ୍କ୍ରିନ୍ରେ ଗୋଟେ ଫଟୋ ଲଗାଉଛୁ ବର୍ତ୍ତମାନ, ଦେଖନ୍ତୁ। ଏଇ ଯେଉଁ ଫଟୋଟି ଦେଖୁଛନ୍ତି, ଏଇ ଫଟୋ ହେଉଛି ଆପଣମାନଙ୍କର ପ୍ରୁଫ୍। ଏଗୁଟାକୁ ଦେଖିବେ, ପ୍ରାୟ ସବୁ ଜାଣିପାରିବେ ଯେ ପିଓର ଭେଟ୍ସ ବା ପିଓର ନେଲୁର ଜୁଡ଼ୁପି କ'ଣ ହୁଏ। ଆଉ ୟାଙ୍କର ପ୍ରାୟତଃ ଆମେ କହି ରଖୁଛୁ ଯେ ୟାଙ୍କ ଯେଉଁ ଫ୍ରଣ୍ଟ ଲାଇନ୍ ରହୁଛି, ମୁହଁ ପଟା, ସେ ମୁହଁ ପଟାକୁ ଦେଖନ୍ତୁ ଭଲରେ। ସେ ମୁହଁ ପଟ କ'ଣ ରହୁଛି, ଟିକେ ଆଖି ଅଂଶରୁ ନହେଲେ ଟିକେ ଏଇ ସାଇଡ଼୍ରୁ, ଗାଲ ପ୍ରାୟ ଅଂଶରୁ, ଏଇପଟ ସାଇଡ଼୍ରୁ ଏସବୁ ବ୍ଲାକ୍ ଟିକେ ଟିକେ ରହିବ ମୁହଁ ଭାଗରେ କିନି। ଆଉ କାନ ତାଙ୍କର ସବୁ ସଦାବେଳେ ଗୋଟିଏ ଡିଜାଇନ୍ ହିଁ ରହିବ, ପତ୍ର କାନ ହେଲା ଭଳିଆ ପୁରା ଗୋଟିଏ ଡିଜାଇନ୍ରେ ରହିବ, ଆଉ ସେଥିରେ ମଧ୍ୟ ବ୍ଲାକ୍ ଥିବ। ଆଉ ଟୋଟାଲ ମୁହଁ ଭାଗଠୁ ଧରିକି ତଳି ପେଟଠୁ ଧରିକି ପୁରା ବେକକୁ ଧରି ତଳି ପେଟଠୁ ଧରିକି ପୁରା ପିଚା ଯାକେ ବୋଲି ଆମର ପଛ ଯାକେ ବୋଲି ବର୍ତ୍ତମାନକୁ ସେ ଯାକେ ବୋଲି ପୁରା ବ୍ଲାକ୍ ଅଂଶ ହିଁ ଥିବ, ଆଉ ତା ଉପରଟା ପୁରା ଟୋଟାଲ ହ୍ୱାଇଟ୍ ରହିବ। ଆଉ ୟାଙ୍କର ଶିଙ୍ଘ ପ୍ରାୟତଃ ସେତେଟା ବଡ଼ ହୁଏନି, ଯେତିକି ବଡ଼ ହୁଏ କିନ୍ତୁ ସାଇଜ୍ରେ ବଡ଼ ହୁଏ। ତେଣୁକରି ୟାଙ୍କୁ ବଡ଼ ହୁଏ, ଗୋଟେ ଗୋଟାକର ବହୁତ ବଡ଼ ହୁଏ ବି, କିନ୍ତୁ ସେତେଟା ନୁହଁ ଯେମିତି ଆମର ବଡ଼ ରହୁଛନ୍ତି, ଯେମିତି ବଲାଙ୍ଗୀର ବ୍ରିଡ଼ ହେକା ରହୁଛନ୍ତି, ତାଙ୍କ ଭଳିଆ ନୁହଁ ସେତେଟା। ତେଣୁକରି ସେଇଭଳିଆ ରହେ ଶିଙ୍ଘ। ତେଣୁକରି ଏଇଭଳିଆ ହିସାବରେ କିନି ଆମେ ଜାଣିପାରିବା ଯେ ଇଏ ନେଲୁର ଜୁଡ଼ୁପି ବୋଲି ଅରିଜିନାଲ। ତେଣୁକରି ଆଉ ବିଶେଷ ଚିହ୍ନିବାକୁ ଗଲେ ଇଏ ହେଲା ଗଲା ହ୍ୱାଇଟ୍, ୟା ପରେ ଆସି ଆମର ବ୍ରାଉନ୍। ବ୍ରାଉନ୍ର ପୁଣି ପିଓର ଭେଟ୍ସ ଅଛନ୍ତି, ଯାହାକି ଆମେ ଚ୍ୟାନେଲ୍ ମାଧ୍ୟମରେ ଗୋଟେ ଯୋଡ଼େ ସେଲ୍ କରିଛୁ ବି, ଆଉ ତଥାପି ଗୋଟେ ଯୋଡ଼େ ଅଛନ୍ତି ଆମ ପାଖରେ ସେଲିଂ ପାଇଁ। ଆଉ ଏଇ ଯେଉଁ ବ୍ରାଉନ୍ଟା ଅଛନ୍ତି, ଇଏ ବ୍ରାଉନ୍ର ବର୍ତ୍ତମାନକୁ ସେଇ ସେମ୍ ଟୁ ସେମ୍ ସେଇ ମୁହଁରେ ବ୍ଲାକ୍ ଅଂଶ ଯାହା ଯେମିତି ରହିବ, କିନ୍ତୁ ୟାଙ୍କ କଲର୍ ହେଉଛି ପୁରା ବ୍ରାଉନ୍, ମାନେ ପୁରା ନାଲି କଲର୍, ନାଲି କି ବ୍ଲାକ୍ ମିଶା। ଇଏ ଯେଉଁ ରହୁଛନ୍ତି, ଇଏ ବି ପିଓର, କିନ୍ତୁ ୟାଙ୍କର କଲର୍ଟା ହେଉଛି ଅଲଗା, ସେଇଟା ଧଳା, ଏଇଟା ନାଲି। କିନ୍ତୁ ଅରିଜିନାଲ୍ ସମସ୍ତେ ଜାଣନ୍ତି ଯେ ସେଇ ଧଳାଟାକୁ ହିଁ ଜାଣନ୍ତି ଯେ ନେଲୁର ଜୁଡ଼ୁପି ବୋଲି। କିନ୍ତୁ ଇଏ ମଧ୍ୟ ସେଇଥର ରହୁଛି, ଯାହାକି ଆମର ସେଇ ବ୍ରାଉନ୍ କଲର୍ ହେଲେ ମଧ୍ୟ ଇଏ ମଧ୍ୟ ସେଇ ସେମ୍। ଆଉ ଗୋଟିଏ ରହୁଛି ଏଥିରେ କିନି, ଏ ଯେଉଁ ବ୍ରିଡ଼ ରହୁଛନ୍ତି, ଯେଉଁ ନେଲୁର ଜୁଡ଼ୁପି ରହୁଛନ୍ତି, ୟାଙ୍କ ଭିତରେ କିନି ଆଉ ଗୋଟିଏ ରହୁଛି ପୁରା ହ୍ୱାଇଟ୍, ତାର କୌଣସି ଅଂଶ ବ୍ଲାକ୍ ରହିବନି, ସେ ପୁରା ହ୍ୱାଇଟ୍ର ରହିବ। ଆଉ ସିଏ ମଧ୍ୟ ସେଇ ଗ୍ରୋଥର, ସେଇ ହାଇଟ୍ର ସବୁ ରହିବ। ଆଉ ୟାଙ୍କର ଯେଉଁ ଖାଇବା ପ୍ରଣାଳୀଟା ରହୁଛି, ୟାଙ୍କର ଖାଇବା ପ୍ରଣାଳୀ ରହୁଛି ଚୋକଡ଼ ଖାଇବେ ବହୁତ ମାତ୍ରାରେ। ଯେତେ ଚୋକଡ଼ ଦେବେ ସେତେ ଶୀଘ୍ର ସେ ୱେଟ୍ ବଢ଼ିବ, ସେତେ ଶୀଘ୍ର ମଧ୍ୟ ବଡ଼ ହେବ। ତାଙ୍କୁ ଚୋକଡ଼ ବହୁତ ପରିମାଣରେ ଯେତେ ଦେବେ ବହୁତ ଭଲ, ତା ସାଙ୍ଗକୁ ଘାସ। କିନ୍ତୁ ଏତିକି କଥା ହେଉଛି, ଗୋଠରେ ରଖିଲେ ଜନ୍ତୁ ଟିକେ ସଦାବେଳେ ଗ୍ରୋଥ୍ କମ୍ ରହିବେ, କାରଣ କ୍ରସିଂ ସକାଶେ ଗ୍ରୋଥ୍ କମ୍ ରହିବେ। କିନ୍ତୁ ଘରେ ରଖିଲେ, ସିଙ୍ଗିଲ୍ ପିସ୍ ରଖିଲେ ଗ୍ରୋଥ୍ ଭଲ ରହିବେ।
ସେଇ ଦୃଷ୍ଟିରୁ କହୁଛି, ଯଦି ରଖିବାର ଅଛି ଚିହ୍ନିବେ, ବର୍ତ୍ତମାନ ଜାଣିବେ କ'ଣ ଅଛି ନାହିଁ କାହିଁ ଭିଡ଼ିଓରେ କିନା ଆମେ ଯାହା କହିଛୁ ଡିଟେଲ୍ସ ଭାବରେ, ସେଇ ଭାବରେ କି ନେଲୁରୁ ଜୁଡୁପି ଚିହ୍ନିବେ। ନେଲୁରୁ ଜୁଡୁପି ଆମ ଓଡ଼ିଶାରେ ପ୍ରାୟତଃ ସେତେଟା ନାହାନ୍ତି। ଯେଉଁଠି ବି ଯିଏ ରଖିଛନ୍ତି ସେ ଗୋଠ ରଖିଦେଇଛନ୍ତି, ଯେଉଁଠି ନ ରଖିଛନ୍ତି ସେ କିଏ ସିଙ୍ଗିଲ୍ ପିସ୍ ରଖିଛି। ଆଉ ଯଦି ସିଙ୍ଗିଲ୍ ପିସ୍ କି ନ ରଖିଛି, ସିଏ ବି ଖୋଜୁଛି ବାଉଳା ହେଇକି, ଆମ ପାଇଁ ଆଉ 5-7 ପିସ୍ ଆମ ଦରକାର। ତେଣୁକରି ଛୁଆ ବି ମିଳିପାରୁନାହାନ୍ତି ଆମକୁ ଆଭେଲେବୁଲ୍ ଠିକ୍ ଭାବରେ କିନି। ତେଣୁ ଲୋକଙ୍କୁ ଆମେ ଯୋଗେଇ ପାରୁନୁ, ଲୋକଙ୍କ କଲ୍ ଆସୁଛି, ଆମେ ଯୋଗେଇ ପାରୁନୁ। ତେଣୁକରି ବହୁତ ଚେଷ୍ଟା ମଧ୍ୟ ଚାଲିଛି ବି ଯୋଗେଇବା ପାଇଁ, କିନ୍ତୁ ପୁଣି ତ ଯିଏ ଯାଉଛନ୍ତି ଆଣିବା ପାଇଁ, ସେମାନେ ତ ଆଣିଲେ ଆମେ କ'ଣ କରିବୁ ନା। ତେଣୁକରି ସେ ନ ଆଣିବା ପାଇଁ ଆମେ ଲୋକଙ୍କୁ ବି ସେ କଥା କହୁଛୁ, ନାଇଁ ଜନ୍ତୁ ଆସିନାହାନ୍ତି, ସେ ଛୋଟ ଅଛନ୍ତି, ପିଲା ବି କହିବାକୁ ଗଲେ ବି ଛୋଟ ଅଛନ୍ତି। ତେଣୁକରି କ୍ଷୀର ଛଡ଼ା ପିଲା ହିଁ ଆଣିଲେ ଲାଭ ଅଛି, ନହେଲେ ଆଣି କ'ଣ ପାଇଁ କ'ଣ ଦରକାର ପଡ଼ୁଛି ବେକାର, କିଛି ଗ୍ରୋଥ୍ ହେବେନି, କିଛି ନାହିଁ, ବେକାର ଡ୍ୟାମେଜ୍। ତେଣୁକରି ସେଇ ଦୃଷ୍ଟିରୁ କିନ୍ତୁ ସମସ୍ତଙ୍କୁ କହୁଛୁ, ଛୁଆ ଆସିଲେ ଆମେ। ଆଉ ଭିଡ଼ିଓ ଶେଷରେ ସମସ୍ତଙ୍କୁ ଜଣାଇ ଦେଉଛୁ ଯେ ଯଦି ଆପଣଙ୍କ ପାଖରେ କିଛି ନୂଆ ବ୍ରିଡ଼୍ ଅଛନ୍ତି, ତାର କିଛି ଫଟୋ ଆଉ ତାର ନାଁ କ'ଣ ରହୁଛି, ସେ ବ୍ରିଡ଼ର କ'ଣ ଖାଇବା ପିଇବା, ସେ କେଉଁ ପରିବେଶରେ ଠିକ୍ସେ ମାନେ ବଞ୍ଚିପାରୁଛି, ତା ଉପରେ କିନ୍ତୁ ଡିଟେଲ୍ସ ସବୁ ବିବରଣୀ ଜଣେଇକି ଆମକୁ ଟିକେ ହ୍ୱାଟ୍ସଅପ୍ କରିଦେଲେ, ଆମ ନମ୍ବର ଦିଆଯାଉଛି ଏଥିରେ, କରିଦେଲେ ଆମେ ତା ବିଷୟରେ କିନ୍ତୁ ଡିଟେଲ୍ସ ଭିଡ଼ିଓ କିଛି ଆଣିପାରିବୁ। କାରଣ ଆମେ ଯେହେତୁ ଗୋଟେ ଗୋଟେ ଟାଇମ୍ରେ କିନ୍ତୁ ଟୁର୍ରେ ଯାଇପାରୁନୁ, ଆମେ ତା ବିଷୟରେ କିଛି ଡିସ୍କସନ୍ ତ କରିକି ଲୋକଙ୍କୁ ଇନଫର୍ମେସନ୍ ଜଣାଇପାରିବୁ ନା, ସେଇ ଦୃଷ୍ଟିରୁ କହୁଛୁ। ତେଣୁକରି ଆଉ ବିଶେଷ ଡିସ୍କସନ୍ କରିବା କିଛି ନାହିଁ, ରହୁଛୁ, ଜୟ ଜଗନ୍ନାଥ।